ଚୀନ ଲାବୋରେଟୋରୀରୁ କରୋନା ଭାଇରସ ଲିକ୍ ହେବା ତତ୍ତ୍ୱକୁ ଏଡ଼ାଇ ଦିଆଯାଇ ନପାରେ। କରୋନା ଭାଇରସ କେଉଁଠୁ ଆସିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଲାବୋରେଟୋରୀରୁ ଲିକ୍ ହେବା ଥିଓରିକୁ ଗମ୍ଭୀରତାର ସହ ବିଚାର କରିବା ଆବଶ୍ୟକ ବୋଲି ଏକ ବୈଜ୍ଞାନିକ ଟିମ୍ କହିଛନ୍ତି। ଦୈବାତ ଲିକ୍ ହେବା ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ଏନେଇ ଅଧିକ ତଦନ୍ତର ଆବଶ୍ୟକତା ଥିବା 18 ଜଣିଆ ବୈଜ୍ଞାନିକ ଟିମ୍ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତ ରିପୋର୍ଟରେ କୁହାଯାଇଥିଲା, ବାଦୁଡ଼ିଠାରୁ ଅନ୍ୟ କୌଣସି ଜୀବ ଦ୍ୱାରା ମଣିଷ ଶରୀରକୁ ଭାଇରସ ଆସିଥାଇପାରେ, କିନ୍ତୁ ରିପୋର୍ଟ ଅତ୍ୟନ୍ତ ଅସ୍ପଷ୍ଟ ଥିଲା। ଚୀନ ବୈଜ୍ଞାନିକ ଓ WHO team ମିଳିତ ଭାବେ ଏହି ରିପୋର୍ଟ ଲେଖିଥିଲେ। ବୈଜ୍ଞାନିକ ଟିମ୍ କହିଛନ୍ତି, ଭାଇରସର ଉତ୍ପତ୍ତି କେଉଁଠି ସେ ନେଇ ଯଥେଷ୍ଟ ତଥ୍ୟ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ଏହା ଲ୍ୟାବ୍ରୁ ଲିକ୍ ହୋଇନଥିବ ବୋଲି କୁହାଯାଇପାରିବ ନାହିଁ। କରୋନା ଭୂତାଣୁକୁ ଜୈବାସ୍ତ୍ର କରି ତୃତୀୟ ବିଶ୍ୱଯୁଦ୍ଧ ଲଢ଼ିବାକୁ ଚୀନର ସାମରିକ ବୈଜ୍ଞାନିକମାନେ 5 ବର୍ଷ ତଳେ ଆଲୋଚନା କରିଥିବା ନେଇ ନିକଟରେ ଅଷ୍ଟ୍ରେଲିଆର ଏକ ପତ୍ରିକାରେ ରିପୋର୍ଟ ପ୍ରକାଶ ପାଇଥିଲା।